ଭାନୁ ଜମା କୂଳେ ଭାନୁଜା ବିକଳେ ଡାକଇ ଧୀବର ଗୋସାଇଁ। କଳିଙ୍ଗରା ନୀରବ ହେ ଥର ତର, କଳିଙ୍ଗରା ନୀରବ ହେ ଥର ତର, ଅଥୟ ହୃଦୟ ହେଲାଣି ଧୀବର। କି କହିବି ହେଲା ବିପଦ। ତୁମ୍ଭ ଆଶ୍ରା ବିନା ଆଉ ଏ ସଲିଳ, ତୁମ୍ଭ ଆଶ୍ରା ବିନା ଆଉ ଏ ସଲିଳ, ପାର ହେବା ନୁହେଁ ସାମର୍ଥ୍ୟ ଧୀବର। କି କହିବି ହେଲା ବିପଦ। ଆଉ ମୁହିଁ ଭାନୁ ଜେମା ଡାକେ ଗୋ ନାଉରୀ, ଅଷ୍ଟ ସଖୀଙ୍କୁ ଯା ଧରି ଗୋ ଯିବାକୁ ମଥୁରା ପୁରୀ। ଦେଖିଲି ଉଜାଣି ବଢୁଛି ଯମୁନା, ଦେଖିଲି ଉଜାଣି ବଢୁଛି ଯମୁନା, ଏଣୁ ଲୋଡ଼ା ଗୋ ନାଉରୀ ପାର ହୋଇବା ପାଇଁ। ନାବେ ପାର କରିଦିଅ ତୁହି ତାକୁ ଘାଟରେ ଭାଇ।
ବାବାରେ, ପାର କରିବା ପାଇଁ ମୁଇଁ ବି ଅକ୍ଷମ। ସଟରେ ଯାଉ ସିଧା। ମୋ ସୁବିଧା କଥା ସୁବିଧା ହେଲେ ସିନା, ମୋ କଥା ବୁଝିପାରୁନି। କହିଲା ଆତ୍ମାକୁ ଚିହ୍ନିଲେ ସିନା ଯାଇ ହବ, ପର କଥା ପରେ ଚିନ୍ତା କରିବ। କହିଲା ଜୀବନ ନଈରେ ଦେହ ନୌକା, ମନ ସତ୍ୟବତୀ ବସିଛି ଏକା। ଆତ୍ମା ପରାଶର କରନ୍ତି ପ୍ରୀତି, ବାସନା ବ୍ୟାସ ଦେବ ହେଲେ ସୃଷ୍ଟି। ହେ କେଉଁ ପରକାର ଏ ଛାଡୁନି ପ୍ରୀତି ବନ୍ଧନରୁ ତାର, ଯିବି କି ପ୍ରକାର। ଏ ଜୀବନ ନଈରେ ଏ ଦେହ ନୌକା, ମନ ସତ୍ୟବତୀ ମୋର ହେ, ମନ ସତ୍ୟବତୀ ମୋର। ବାବାରେ, ମଣିଷ ଜୀବନ ଗୋଟେ ନଦୀ, ଏ ଦେହ ହଉଛି ଡଙ୍ଗା। ଏ ଜୀବନ ନଦୀରେ ଏ ଡଙ୍ଗା ଭାସୁଛି। ମନ ରୂପକ ସତ୍ୟବତୀ ପାଇଛି ଆଜି ପରାଶରର ପ୍ରୀତି, ସହଜ ଛାଡ଼ିଦବ? ଗୁରୁଙ୍କର ଆଶ୍ରିତ ଯିଏ ହୁଏ, ଛାଡ଼ିବା ପାଇଁ କଣ ମନ ହବ? କିଲୋ ଜୀବନ ନଈରେ ଏ ଦେହ ନୌକା, ମନ ସତ୍ୟବତୀ ମୋର ହେ, ମନ ସତ୍ୟବତୀ ମୋର। ଆତ୍ମା ପରାଶର ସଙ୍ଗତରେ ଲାଗି ରହିଅଛି ନିରନ୍ତର ଲୋ, ଛାଡ଼ି ବାକୁ ମୋ ମନ। ଯିବାନେ ନ ବଳୁଛି ମନ ଲୋ ଗୁରୁ ପାଦେ ମୋ ମନ। ଆଜ୍ଞା, ମୁଇଁ ଏ ଜୀବ ପରମ ରୂପକ ସତ ପରାଶରଙ୍କ ସହିତ ବର୍ତ୍ତମାନ ସଂଲଗ୍ନରେ ଅଛି। ତାଙ୍କ ସହିତ ସେ ଭାବ ଲଗାଉଛି।
ମିଛ ମାୟା ସଂସାର ଉର୍ଦ୍ଧ୍ୱରେ ସେ। ତେଣୁ ସେ ଭାବୁଛି ମୁଁ ଏଇ କାମ ଛାଡ଼ିକିନି ଆଜ୍ଞା ଏ ମୋହମାୟାକୁ କଣ ପାଇଁ ଯିବି, ଏଠିକି ନାବ କଣ ପାଇଁ ପାର କରିଯିବ। ବର୍ତ୍ତମାନ ମୁଁ ଏଇ କଥାରେ ପ୍ରଭୁଙ୍କ ପ୍ରେମରେ ବାଇ।
ଏ ସଖୀ, କହିବାର କଥା ହେଲା ଯେ ପରମାତ୍ମାଙ୍କ ସହିତ ସେ ଲୀନ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଏ ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବତା ହେଲେ ମରଇ, ଏ ପର୍ଯ୍ୟନ୍ତ ସେ ପରମାତ୍ମାଙ୍କ ସହିତ ଲୀନ ହୋଇନାହାନ୍ତି। କାହିଁକି ନା ଏ ଜଗତରେ ସ୍ଥୂଳ ଶରୀରରେ କେହି କେବେ ପରମାତ୍ମାକୁ ଭେଟ କରିପାରେ ନାହିଁ। ତେଣୁ ପରମାତ୍ମାକୁ ପାଇବାକୁ ହେଲେ ଏ ଶରୀରକୁ ତ୍ୟାଗ କରିବାକୁ ପଡ଼ିବ। ତେଣୁ ଏ ବର୍ତ୍ତମାନ ସ୍ୱଦେହରେ ଯେହେତୁ ଅଛନ୍ତି, ସେ ତାଙ୍କ ଭାବରେ ପରମାତ୍ମାକୁ ଯେମିତି ଲୟ କରି ନିଜେ ପାରି ହେଉଛନ୍ତି, ସେହିପରି ଆମକୁ ପାର କରିଦେବେ। କାହିଁକି ନା ଇଏ ହେଉଛି ଧର୍ମ ନୌକା। ଧର୍ମ ନାବେ ଏକ ନୌକା ଗଢ଼ି ଅଛନ୍ତି ଭ୍ରାତା। ଧର୍ମ ନାମେ ଦେହୁ ବସଇ ତାଉ ନଥାଏ ଚିନ୍ତା। ସଂସାର ଜଳଧିରୁ ପାରି ହୋଇବା ପାଇଁ ବସ। ଗୁରୁ ରୂପରେ କର୍ଣ୍ଣଧାର ହୋଇଅଛନ୍ତି କୃଷ୍ଣ। ଧର୍ମ ନାମେ ଦେହୁ ବସଇ ତାର ସକଳ ଜୟ। ଆଉ ଯେତେ ସୁଖ ସଂସାରେ ଦେଢ଼ ଦିନ ବିଷୟ। ମୋର କହିବାର ତାତ୍ପର୍ଯ୍ୟ ହେଲା ଆଜ୍ଞା, ଯଦି ଗୁରୁ କର୍ଣ୍ଣଧାର କୃଷ୍ଣ ହୁଅନ୍ତି, ତେବେ ରାଧା ମଧ୍ୟ କୃଷ୍ଣ ବୋଲି ପ୍ରମାଣ ଅଛି। କାହିଁକି ଏମିତି? ଶ୍ରୀକୃଷ୍ଣ ପ୍ରେମ ରବିକୃତି ରୂପିଣୀ ଆହ୍ଲାଦିନୀ ଶକ୍ତି। ଶ୍ରୀକୃଷ୍ଣ ପ୍ରେମର ବିକୃତି ରୂପିଣୀ ଆହ୍ଲାଦିନୀ ଶକ୍ତି। ଏହାକୁ ରାଧା ବୋଲି କହି ରାଧା କୃଷ୍ଣ ଯେ ଏକ ସେହି। ତେଣୁ ଶୁଣ ଗୋ ନାଉରୀ ମନରେ ବିଚାରି, ଯେଉଁ ପରମାତ୍ମା ସଙ୍ଗେ ଲୀନ ହେ, ଯେଉଁ ପରମାତ୍ମା ସଙ୍ଗେ ଲୀନ ମନ, ସେହି ପରମାତ୍ମା ମୁହିଁ ପରା ଅଟେ, ସେହି ପରମାତ୍ମା ମୁହିଁ ପରା ଅଟେ। ଆସି ଏ କୂଳକୁ ଯାଅ ମିଶି ଲୀନ ହୋଇ ମଠାରେ, ହୋଇ ଗୋ ଲୀନ ହୋଇ ମଠାରେ। ପାରେ ବାରାଇବା ଏ ସଂସାରେ ପାର ହୋଇବା ବାରେ।
ବାବାରେ କହିଲେ ଧର୍ମ ଡଙ୍ଗାରେ ଯିଏ ବସିବ ଧର୍ମ ରଖିଲା କହିଲେ ପାର କରିବ। ପ୍ରଥମ କଥା, ରାଧାକୃଷ୍ଣ କଥା ପରେ ଅଛି, ଆଗ ଏ ଧର୍ମ କଥା କହିବା। କହିଲା ଧୃତି କ୍ଷମା ଦମସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ କ୍ରୋଧ ଧର୍ମ ଦଶ ଲକ୍ଷଣ। ଧର୍ମର 10ଟା ଲକ୍ଷଣ। କହିଲା ସତ୍ୟ ଯୋଗୁ ଜଳ ଅନଳ ଗ୍ରହ ରାଜତପନ ସତ୍ୟରେ ବାସୁକି କରିଛି ଏକା ଧରା ଧାରଣ। କହଇ କୁରଙ୍ଗୀ ନେତ୍ରୀ ଯେ ଯାହାର କର୍ମ କରିଲେ ହୁଅଇ ଧର୍ମ ହେ, ନ କଲେ ଅଧର୍ମ। କହିଯା ବେଦ ବିଧାନ କହିଲା ଯାର ଯୋଉଟା କର୍ମ ଯଦି ସେଇଟା ଆମେ ନ କରିବା ତାହେଲେ ଆମେ ଅଧର୍ମ କରୁଛୁ ବୋଲି ଭାବିବା। ଆଜ୍ଞା ମାନେ ଟିକେ ଧ୍ୟାନ ଦେବେ।
ଆମ ପାଇଁ ଯୋଉ କର୍ମ ଉଦ୍ଦିଷ୍ଟ ଅଛି, ଶାସ୍ତ୍ର ଲେଖିଛି, ସେଇ କର୍ମ ବାହାରେ ଯୋଉ ଆମେ କର୍ମ କରିବା, ଏଟା ନିଶ୍ଚିତ ଆମେ ପାପ ଅର୍ଜନ କଲେ। ଧର୍ମ ଡଙ୍ଗା ସତ, ହେଲେ ଧର୍ମ ରକ୍ଷା କରିନି କିଏ? ଯମୁନା ଆଜ୍ଞା ତା ଧର୍ମ ରକ୍ଷା କରିନି। ଜଳର ଧର୍ମ ନିମ୍ନଗାମୀ ହବା ଆଜ୍ଞା, ଟିକେ ଲକ୍ଷ୍ୟ କରିବେ। ପାଣିର ଧର୍ମ ଉପରୁ ଢାଳିଲେ ତଳକୁ ଯିବ, କିନ୍ତୁ ଆଜି ଯମୁନା ତଳ ଆଡୁ ଉପର ଆଡେ ଯାଉଛି। ତା ଧର୍ମ ରକ୍ଷା କଲା ଆଜ୍ଞା? ତା ଧର୍ମ ରଖିନି। ତେଣୁ ଏବେ କହିଲେ ରାଧା କୃଷ୍ଣ ଆମେ ଅଛୁ, ସେ ରାଧା କିରି ଆତ୍ମାକୁ ଆତ୍ମାରେ ଯେ ଚିହ୍ନେ ପରମାନନ୍ଦରେ ବିହରେ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ମୋ ଭିତରେ ରାଧାକୃଷ୍ଣ ପରା ପୂର୍ଣ୍ଣ ଅଧୀନ ଅଛି। ଏଇ ଶରୀର ମୋର ମନ୍ଦିର। କହିଲା ପବିତ୍ର ଭକତ ହୃଦୟ ଅଟେ ଏହି ଶରୀର, ରାଧା କୃଷ୍ଣ ଖେଳୁ ଅଛନ୍ତି ଭକତଙ୍କୁ ଗୋଚର। ମୁଖେ ରାମ ନାମ ଅଛି ଚକ୍ଷୁ ମଧ୍ୟେ କୃଷ୍ଣ, ନାସାରେ ରାମ ତାରକ ନାମଟି ଯେ ବିଦ୍ୟମାନ। ଏ ରାଗୋଟି ରାଧା ମଟି କୃଷ୍ଣ ଜାଣରେ ସହି, ଏଣୁ ରାମ ନାମ ସତ୍ୟଟି ସଂସାରରେ ବୋଲାଇ। ଏ ଯମୁନା ଏଣେ ଧର୍ମ ନ ରଖି ସେ ଉର୍ଦ୍ଧ୍ୱଗାମୀରେ ବଢୁছিল, ଧର୍ମ ନଷ୍ଟ ସେ କରିଛି। ଏଣେ ମୋ ଶରୀରେ ରାଧା କୃଷ୍ଣ ଅଛନ୍ତି, ଏଣେ ଏ ଶରୀରେ ରାଧା କୃଷ୍ଣ ଅଛନ୍ତି, ତାଙ୍କ ସେବାରେ ଲାଗିଛି ଲୋ ଜୀବ ଆନେ ନ ଯାଏ। ମୁଁ ତ ଜାଣିନି ତୁମେ ତ କିଏ ଲୋ ରାଧା କୃଷ୍ଣ ମୋ ଦେହେ।
ରାଧା ଦେବୀ ତାଙ୍କ କହିବା କଥାଟା ବୁଝିପାରିଲ କି?
ଆଜ୍ଞା, ତିନୋଟି କଥା ଆସିଲା, ମୁଁ ବୁଝିସାରିଲିଣି।
ନାଇଁ, ଯମୁନା ଧର୍ମ ହାନି କରିଛନ୍ତି।
ଯମୁନା ତାର ଧର୍ମ ଛାଡ଼ିଛି
ସେ ଯୋଉ ସେବା କାର୍ପଣ୍ୟ ଭକ୍ତି ବଳ କି ବାସ ସେ ଆଉ ସେବା କରିବା ନା, ସେ ଅଲରେଡି ଯୋଉ ସବୁ କରିକି ସେ ପାଇସାରିଛନ୍ତି। ଆତ୍ମାକୁ ନାରୀ ବେଶ କରି ପରମାତ୍ମାର ବିହରି ତାଙ୍କ ଆତ୍ମାକୁ ମଧ୍ୟ ସେ ନାରୀ କରିସାରିଛନ୍ତି। ତେଣୁକରି ସେ ଆଉ ସେବା କରିବା ନାହିଁ କିଛି ନାହିଁ, ସିଏ କିଛି ତମକୁ ଜାଣିନାହାନ୍ତି, ସେ ତାଙ୍କ ମାର୍ଗରେ ସବୁ ପାଇସାରିଛନ୍ତି।
ଆଜ୍ଞା, ସେ ତାଙ୍କ କଥାଟା ହଁ ମୁଁ କରିବି ନାହିଁ, ମୋ କଥା ହଁ ମୁଁ ବୁଝି ସାରିଲିଣି ଆଜ୍ଞା।
ବାସ୍ ସେଇଭଳିଆ ଚାଲିବ। ଠିକ ଅଛି।
ପ୍ରଥମେ ଧୀବର ପୁଅ ତିନୋଟି ଜିନିଷ ଛାଡ଼ିଛନ୍ତି। ପ୍ରଥମେ କହିଲେ ଯେ କର୍ମ କଥା, ଯେ ଯାହାର ଯାହା କର୍ମ ସେ ନ କରିବ ସେଟା ଭୁଲ ହେଇଯିବ। ମୁଁ ସେଇ କଥା ଆରମ୍ଭ କରୁଥିଲି, ତୁମର କର୍ମ ହଉଛି ପାର କରିବା, ତୁମେ ପାର କର। କିନ୍ତୁ ସେ କହିଲେ ମୁଁ ପରମାତ୍ମାରେ ଲୀନ ହେଇକି ବର୍ତ୍ତମାନ ମଜିକି ଅଛି, ସତ୍ୟବତୀ ମନ ପରାଶର ସହିତ ପ୍ରୀତି କରୁଛି, ତେଣୁକରି ମୁଁ ପାର କରିବି ନାହିଁ। ତେଣୁ ତାଙ୍କ କଥା ସେ ନିଜେ କହୁଛନ୍ତି, କିନ୍ତୁ ସେ ପୁଣି କର୍ମ କଥା କହିଲେ। ଗଲା ଯମୁନା ବର୍ତ୍ତମାନ ଅଧର୍ମ କରୁଛି, କାହିଁକି ନା ସେ ଧର୍ମ ତାର ଛାଡ଼ି ଦେଇଛି, ସେ ଉଚ୍ଚରୁ ନୀଚକୁ ବହିବା ସତ୍ତ୍ୱେ ସେ ଉର୍ଦ୍ଧ୍ୱଗାମୀ ହେଇ ବଢୁଛି। ଇଏ ଗଲା କିନ୍ତୁ ଦୁଇଟି କଥା। ତିନୋଟି କଥା ହଉଛି ଯେ ସେ କହିଲେ ଯେ ମୋ ଶରୀର ମଧ୍ୟରେ କୃଷ୍ଣ, ମୋ ଶରୀର ମଧ୍ୟରେ ରାମ, ସତ୍ୟ କଥା ଆଜ୍ଞା। କିନ୍ତୁ ମୁଁ ପ୍ରମାଣ ଦଉଛି ମନୁଷ୍ୟ ଶରୀରଟା ଆଜ୍ଞା ହେଲା ଅଧର୍ମ। କାହିଁକି? ତା ପୂର୍ବରୁ ଟିକେ କର୍ମ କଥା କହିଦଉଛି। କର୍ମର ମତେ ଦୁଃଖ ସୁଖ ଜନ୍ମ ମରଣ ହୁଏ ଦେଖ, କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। ଇଏ ଗଲା ଆଜ୍ଞା କର୍ମ। ଯମୁନା ଅଧର୍ମରେ ନାହିଁ ଆଜ୍ଞା, ଯମୁନା ଧର୍ମରେ ଅଛି। ସେ ପୂର୍ବ ଭାଷା କହିଲେ ନାବିକ ସେ ପ୍ରମାଣ ଅଛି, ସେଟା ଏଠି ଉପସ୍ଥାପନା କରିବା ଉଚିତ ନୁହଁ। ତଥାପି ଆଜ୍ଞା କାହାର କାହିଁକି କୋଉଠି ନା କୋଉଠି ଯମୁନା ଆଜି ଉର୍ଦ୍ଧ୍ୱଗାମୀ ହେଇ ବଢୁଛି, ତାର କାରଣ କଣ ନା ଯମୁନା ବଢିବା ପ୍ରକୃତିରେ ହେଲେ ଉର୍ଦ୍ଧ୍ୱ ରହିଲା ଆଜ୍ଞା ଯେ ସେ ଶରୀରରେ ତାଙ୍କର କୃଷ୍ଣ ରାମ ସମସ୍ତେ ଅଛନ୍ତି, କିନ୍ତୁ ହେଲେ ମଧ୍ୟ ଏଇ ଯେଉଁ ଅସ୍ଥି ମଜା ଶରୀର ଇଏ ଆଜ୍ଞା ମୋର, ଏ ଶରୀରରେ ଆଜ୍ଞା ପ୍ରଭୁଙ୍କୁ କେବେ ହେଲେ ଆମେ ପାଇପାରିବା ନାହିଁ। ତାର ପ୍ରମାଣ କଣ? ଯେତେ ପର୍ଯ୍ୟନ୍ତ ଆମେ ଧର୍ମ ନ କରିଛନ୍ତି, ଅଧର୍ମ ଶରୀରରେ ଆମେ କେବେ ହେଲେ ପାଇପାରିବା ନାହିଁ। ଧର୍ମ ନାବରେ କର୍ଣ୍ଣଧାର ଗୁରୁ ହୋଇଅଛନ୍ତି, ଧର୍ମ ନାବେ ଦେହୁ ବସଇ ଆଉ ନଥାଏ ଭୀତି। କାହିଁକି କହିଲେ ଆଜ୍ଞା ଏ ଶରୀରଟା ଅଧର୍ମ? କାରଣ ଅଧର୍ମ ନାବରେ କଳି ଯେ ହୋଇଛି ସୂତ୍ରଧର। ଅଧର୍ମ ନାମରେ କଳି ଯେ ହୋଇଛି କର୍ଣ୍ଣଧାର। କାମିନୀ କାଞ୍ଚନ କାମରେ ନାବ ଦିଶେ ସୁନ୍ଦର, ସୁନ୍ଦର ଦେଖାଇ ନାବରେ ବସାଇ ଜୀବନେ, ବସାଇ ଜୀବନେ। ମଝି ନଈରେ ହେବା ବେଳେ ନାବ ଦେବ ବୁଡ଼ାଇ। ଏଣୁ ଧର୍ମ ନାବରେ ବସ, ବସ ଧର୍ମ ନାବରେ। ଅଧର୍ମ ନାବରେ ନ ବସି ବସ ଧର୍ମ ନାବରେ। ସର୍ବେ ଏକ ସୁଖ ପାଇବ ବସ ପ୍ରଭୁ ଯହିଁରେ। ଆଉ ଶୁଣ ଗୋ ନାଉରୀ, ଅଧର୍ମ ଶରୀର ପାର ହୋଇବାର ବେଳେ, ପାର ହୋଇବାର ବେଳେ ମଝି ଦରିଆରେ ବୁଡ଼େଇ ସେ ଦେବ, ମଝି ଦରିଆରେ ବୁଡ଼େଇ ସେ ଦେବ। କାମିନୀ କାଞ୍ଚନ ବଳେ ମନ ମୋହନ ହେବ। ଲୟ ତୋର ବାବୁ ଭାଙ୍ଗିଯିବ, ଏଣୁ ସମ୍ଭବ।
ଆଉ ଭଲ ସୂତ୍ରର ଯୁକ୍ତି ଗୁଡାକ ସିଏ ବି ଆରମ୍ଭ କରୁଛନ୍ତି, ଆପଣ ବି ସମ୍ପୂର୍ଣ୍ଣ ଶେଷ କରିଦଉଛନ୍ତି। ଯୁକ୍ତିର ଯୋଉ ପର୍ଯ୍ୟାବର୍ତ୍ତୀ ରହୁଛି, ଆପଣ ପୁରା ଶେଷ କରିଦଉଛନ୍ତି। ସିଏ ତଥାପି ନାସ୍ତି କଲେଣି ଯେ ସ୍ଥୂଳ ଶରୀରରେ ବି ମଧ୍ୟ ପାର ହେଇପାରିବେନି। ଯଦି ଆପଣଙ୍କୁ ଯେତେବେଳେ ଆମେ ଲମ୍ବେଇବୁ, ସେ ସୂକ୍ଷ୍ମ ଶରୀରକୁ ପାର କରିବୁ, ତାହେଲେ ଇଏ କାଳ ବିଳମ୍ବ ହବ, ଅନ୍ୟ ଗୁଡ଼ିଏ ବହୁତ ପାର୍ଟ ରହିଲାଣି। ହଉ, ଯାହା ହଉ, ଇଏ ମାନେ ଯାହା ହଉ, ଏଇଥିରେ ଯୋଉ 4-5 ପଦ ନାବିକ କଣ ଆଉ ରାଧା 2-3 ପଦ ଇଏ କହିଛନ୍ତି, ଭଲ ସୁନ୍ଦରିଆ ଅଛି। କିଛି କାହାରିକି ଆମେ ବ୍ୟକ୍ତିବାଚକ କରିପାରୁନାହୁଁ। ହଉ, ଆଉ ତ ସମୟ ନେଲେ ଏଣିକି ଡେରି ହେଇଯିବ, କିନ୍ତୁ ଉଭୟ ଇଏ ୟାଙ୍କୁ କଳିଯେ ପଦ ଦବ ମାନେ ଆଉ କଥା କହିବେନି, ଖାଲି ଗୀତ ଆକାରରେ। ନାଇଁ ନାଇଁ, ଓଡ଼ିଆଂଶ ଉପରେ ଟିକେ ଲକ୍ଷ୍ୟ ଅଛି ଏ ଦଣ୍ଡ ମାଧ୍ୟମରେ।
ମାନେ ଟିକେ ଟିକେ କଳିଟା ସିଏ ଯୋଉ ଟାଇପର କଳି ହେଲା, ଯଦି ଅଲଗା ମନେକର ଜଣଙ୍କର ଲକ୍ଷ୍ୟ ଥିଲା ପୁରାତନ ସ୍ୱରରେ ଢାଞ୍ଚାରେ, ମନେକର ଯଦି ପୁରୁଣା କବିଙ୍କର ଲେଖା କିଛି ଏମିତି କଳି ଯଦି ହେଇପାରିବ, ଆଲୋକ ଭାଇ ମୁଁ ଜାଣିଛି ହବ, ଉଭୟ ପକ୍ଷରୁ ହେଇପାରିବ। ଏଇ ସେ ଯୋଉ ଟାଇପର କଳି ଗଲେ ଆମର ନବକେଳି କଳି ନାହିଁ, ମାନେ ଏମିତି ଶିକ୍ଷା ମିଳୁଥିବ, ମାନେ ଏମିତି ଆମର ବଳଦେବ ରଥଙ୍କ କଳି ଭଳିଆ, ମାନେ ତାଳ ଲୟ ଟିକେ ପଡୁଥିବ, ପଦେ ପଦେ ହେଲେ ଭଲ ହେଇଥିବ। ଆରମ୍ଭ କରିବା।